ହାଏ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ନେଇ ଆସିଛି, ଯେଉଁଟାକି ଆପଣଙ୍କର Indian Oil Corporation of Limited, IOCL ତରଫରୁ ନିଯୁକ୍ତିରେ ରହିଛି, ଯେଉଁଥିରେ ଆପଣଙ୍କୁ ଟେକ୍ନିସିଆନ୍ ଏବଂ ନନ୍ ଟେକ୍ନିକାଲ ପଦବୀ ପାଇଁ ରହିଛି। ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ପଦବୀ ପାଇଁ ଏଥିରେ ନିଯୁକ୍ତି ରହିଛି, ଯେଉଁଥିରେ ଯୋଗ୍ୟତା କଥା ଯଦି କହିବା, ଦଶମ, +2, ITI ଏବଂ ଡିପ୍ଲୋମା ଡିଗ୍ରୀ ଯାହା କରିଥିଲେ ମଧ୍ୟ ଚଳିବ। 10th pass କରୁଥିଲୁ ଡିପ୍ଲୋମା ଡିଗ୍ରୀ ପର୍ଯ୍ୟନ୍ତ ଏଥିରେ ପଦବୀ ରହିଛି। ବହୁତ ବହୁତ ବଡ଼ ପଦବୀ ଏଥିରେ ରହିଛି, ଯେଉଁଟାକି 404 ଗୋଟି ପଦବୀ ଏଥିରେ ଆପଣଙ୍କୁ ରହିଛି, ଯେଉଁଟାକି ଆପଣଙ୍କ ଶେଷ ତାରିଖ ରହୁଛି 10/4/2020। ତାମାନେ ଆପଣ 10 ଏପ୍ରିଲ ପୂର୍ବରୁ ଆବେଦନ କରିପାରୁଥିବା ଦରକାର। ତାହେଲେ ଆପଣମାନେ ଏଇ ଜବ୍ଟି ଆବେଦନ କରିପାରିବେ। ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣ ଡିଟେଲ୍ସ ବୁଝିପାରିବେ ଏବଂ ଜବ୍ଟି ଆବେଦନ କରିପାରିବେ। ଏବଂ ଆବେଦନ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁଦିନ ପ୍ରତ୍ୟେକ ଦିନର ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଜବ୍ ବିଷୟରେ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଇଣ୍ଡିଆନ୍ ଅଏଲ୍ ତରଫରୁ ନିଯୁକ୍ତିରେ ରହିଛି, ଯେଉଁଥିରେ ଆପଣଙ୍କୁ ୱେଷ୍ଟବେଙ୍ଗଲ ରହୁଛି, ତାପରେ ଆପଣଙ୍କ ବିହାର ରହୁଛି, ଓଡ଼ିଶା ରହୁଛି, ଝାଡ଼ଖଣ୍ଡ ରହୁଛି, ଆସାମ ରହୁଛି। ଏଇ ରାଜ୍ୟମାନଙ୍କରେ ଆପଣଙ୍କ ନିଯୁକ୍ତି ହେବ, ଯେଉଁଟାକି ପାଞ୍ଚଟା ରାଜ୍ୟ ରହିଛି। ଏଇ ପାଞ୍ଚଟା ରାଜ୍ୟରେ ଆପଣଙ୍କୁ ପଦବୀ ବାହାରିଛି, ଯେଉଁଥିରେ ଆପଣଙ୍କୁ ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ପଦବୀ ରହିଛି, ଯେଉଁଟାକି ଆପଣ ଯେଉଁ ଷ୍ଟେଟ୍ରେ ଚାହିଁବେ ମଧ୍ୟ ଜବ୍ କରିପାରିବେ। ତାହେଲେ ଆପଣମାନେ ଡିଟେଲ୍ ଦେଖିବା କ'ଣ ରହୁଛି, କେତେଟା କ'ଣ ରହୁଛି ପଦବୀ। ଆପଣଙ୍କର ୱେଷ୍ଟବେଙ୍ଗଲ ପାଇଁ ମଧ୍ୟ ଏଥିରେ ରହିଛି, ବିହାର ପାଇଁ ରହିଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ବିଭିନ୍ନ ପ୍ରକାର ପଦବୀ କ୍ୟାଟେଗୋରୀ ଅନୁସାରେ ଆପଣଙ୍କୁ ଭାଗ ହୋଇଛି, ଯେଉଁଥିରେ ବହୁତ ପ୍ରକାର ପଦବୀ ରହିଛି, ଯେଉଁଟାକି ମେଟ୍ରିକ୍, ମୁଁ ଯେଉଁଟା କହୁଥିଲି, ମେଟ୍ରିକ୍ ଯଦି ଆପଣ କ୍ୱାଲିଫାଇ କରିଛନ୍ତି, 10th ଯଦି ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ITI କରିଥିଲେ ମଧ୍ୟ ଆବେଦନ କରିପାରିବେ। ଡିପ୍ଲୋମା ଯଦି କରିଛନ୍ତି, ଆବେଦନ କରିପାରିବେ। +2 କରିଥିଲେ ଆବେଦନ କରିପାରିବେ। ଏବଂ +2 ସହିତ ଯଦି କୌଣସି ଆପଣଙ୍କର ରହିଛି ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକି କମ୍ପ୍ୟୁଟର ଯଦି କିଛି କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଏମିତି ସବୁ ବହୁତ ପ୍ରକାର ଆପଣ କ୍ୱାଲିଫିକେସନ୍ ସହିତ ଆପଣଙ୍କ ପଦବୀ ରହିଛି, ଯେଉଁଟାକି ଆପଣ ଚାହିଁବେ। ଓଡ଼ିଶା କଥା ଯଦି ଆମେ ଦେଖିବା, ଓଡ଼ିଶାରେ ଆପଣଙ୍କର ପଦବୀ ରହୁଛି, ଆପଣଙ୍କର ଟୋଟାଲ୍ ରହିଲା କେତେଟା? 12ଟା 12 ଟୋଟାଲ୍ ଏଠି ରହୁଛି। ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଯେଉଁଟାକି ଟୋଟାଲ୍ ଆପଣଙ୍କର ଓଡ଼ିଶା ପାଇଁ ପଦବୀ ରହୁଛି 25ଟା, 26ଟା, ତାପରେ ରହିବ 2ଟା ଏବଂ 1। ଏମିତି ହିସାବରେ ଆପଣଙ୍କର ପଦବୀ ରହିବ, ଯେଉଁଟାକି ଆପଣଙ୍କର ରହୁଛି 51, 52, 53, 54ଟା ରହୁଛି ଏଥିରେ ଆପଣଙ୍କର ପଦବୀ। ଓଡ଼ିଶା ପାଇଁ 54ଟି ରହୁଛି ପଦବୀ। ଏବେ ସବୁ ଯେଉଁ ପ୍ରତ୍ୟେକ ଷ୍ଟେଟ୍ ପାଇଁ ମଧ୍ୟ ଏଥିରେ ପଦବୀ ରହିଛି, ଆପଣମାନେ ଯାଇକି ଦେଖିପାରିବେ। ତାପରେ ଆପଣଙ୍କର ରହିଲା କ'ଣ? ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କି ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯେଉଁ ପଦବୀ ପାଇଁ ଆବେଦନ କରିବେ, ସେଇ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ରହିଥିବା ଦରକାର। ଫାର୍ଷ୍ଟ କଥା ମୁଁ ଆପଣଙ୍କୁ କହିବି, ଏଥିରେ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଲିମିଟ୍ ଆପଣଙ୍କର 18ରୁ 24 ବର୍ଷ ରହୁଛି, ଯେଉଁଟାକି ଆପଣଙ୍କ 31/3/2020 ସୁଦ୍ଧା 18ରୁ 24 ବର୍ଷ ହେଇଥିଲେ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି ଅନଲାଇନ୍ ବେସିସ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ବେସିସ୍ରେ ଆବେଦନ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ମଧ୍ୟ ଲିଙ୍କ୍ ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ। ଆପଣ ସେଠି ଯାଇକି ଡାଇରେକ୍ଟ ଆପଣମାନେ ଯାଇକି ଆବେଦନ କରିପାରିବେ। ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଆସିଛି, ଯେଉଁଥିରେ ଆପଣଙ୍କର ଆମ ହ୍ୱାଟ୍ସଆପ୍ ଲିଙ୍କ୍ ରହୁଛି, ଫେସବୁକ୍ ଲିଙ୍କ୍ ରହୁଛି ଏବଂ ଟେଲିଗ୍ରାମ ଲିଙ୍କ୍ ରହୁଛି। ଆପଣମାନେ ସେଥିରେ ମଧ୍ୟ ଯାଇ ଜଏନ୍ ହୋଇପାରିବେ ଏବଂ ସେଥିରେ ମଧ୍ୟ ଆପଣ ଡେସ୍କ୍ରିପସନ୍ ବକ୍ସରେ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ପାଇପାରିବେ ଏବଂ ଆପଣ ଆପ୍ଲାଏ ଲିଙ୍କ୍ ମଧ୍ୟ ସେଥିରେ ପାଇପାରିବେ। ଡାଇରେକ୍ଟ ସେଠି ମଧ୍ୟ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହୁଛି ଯେଉଁଟାକି ଟୋଟାଲ୍ ଆପଣଙ୍କ ଫର୍ମ ଆସିବ, ଯେଉଁ ଫର୍ମ ଆପଣ ଫିଲ୍ଅପ୍ କରିବେ, ଯେଉଁଟାକି ଆପଣ ରିଟିନ୍ ଟେଷ୍ଟ ରହୁଛି। ରିଟିନ୍ ଟେଷ୍ଟ ପାଇଁ ଆପଣଙ୍କ ରହିବ ସବୁ ପ୍ରକାର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯେଉଁଟାକି ଆକାଉଣ୍ଟାଣ୍ଟ ପଦବୀ ଯଦି ଆପଣ ଆବେଦନ କରୁଛନ୍ତି, ଆକାଉଣ୍ଟାଣ୍ଟ ପଦବୀ ପାଇଁ ରହିବ ଆପଣଙ୍କର ଆପ୍ଟିଚ୍ୟୁଡ଼୍ ଟେଷ୍ଟ ରହିବ, ଯେଉଁଟା 30 ମାର୍କ ରହିବ, ରିଜନିଂ ରହିବ 30 ମାର୍କ, ଇଂଲିଶ ରହିବ 40 ମାର୍କ, ଯେଉଁଟାକି ଆପଣଙ୍କର 100 ମାର୍କ ରହିବ। ଯଦି ଡାଟା ଏଣ୍ଟ୍ରି ଅପରେଟର ପାଇଁ ପକାଉଛନ୍ତି, ସେଇଭଳିଆ ରହିବ ଆପଣଙ୍କର ଜେନେରାଲ ଆପ୍ଟିଚ୍ୟୁଡ଼୍, ରିଜନିଂ ଆବିଲିଟି ରହିବ 25 ମାର୍କ, ବେସିକ୍ ଇଂଲିଶ ରହିବ 25 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 25 ମାର୍କ ଏବଂ ଜେନେରାଲ ଆୱାରନେସ୍ 25 ମାର୍କ। ଏମିତି ଆପଣଙ୍କର ମଧ୍ୟ 100 ମାର୍କ ରହିବ। ସେଇଭଳିଆ ଆପଣ ଯଦି ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ କୌଣସି ଟ୍ରେଡ୍, ମେକାନିକାଲ ହଉ, ଇଲେକ୍ଟ୍ରିକାଲ ହଉ, କୌଣସି ପାଇଁ ଆବେଦନ କରୁଛନ୍ତି, ସେଇଭଳିଆ ଆପଣ ଟ୍ରେଡ୍ ମାର୍କ ରହିବ 40 ମାର୍କ, ଆପ୍ଟିଚ୍ୟୁଡ଼୍ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିବ 20 ମାର୍କ, ରିଜନିଂ ରହିବ 20 ମାର୍କ, ବେସିକ୍ ଇଂଲିଶ ଲାଙ୍ଗୁଏଜ୍ ରହିବ 20 ମାର୍କ। ଏମିତି ଆପଣଙ୍କର ମଧ୍ୟ ଏଠି ଆପଣଙ୍କର ସେଇ ହିସାବରେ ରହିବ ମଧ୍ୟ 100 ମାର୍କର ଏକ୍ଜାମ୍ ଏଇ ହିସାବରେ ଆପଣଙ୍କର ରହିବ। ତାପରେ ଆପଣ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ, ସେଇ ଅନୁସାରେ ଆପଣମାନେ ଜବ୍ଟି ପାଇପାରିବେ।
ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହୁଛି। ତାପରେ ଆପଣଙ୍କ ମେରିଟ୍ ଲିଷ୍ଟ ବାହାରିବ। ଯଦି ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିପାରିଲେ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କ ମେରିଟ୍ ଲିଷ୍ଟ ବାହାରିବ, ଯେଉଁଥିରେ ଆପଣ ଯଦି ନାଁ ରହିଥିବ, ତାହେଲେ ଆପଣମାନେ ଏଇ ଯେଉଁ ଆପ୍ରେଣ୍ଟିସ୍ କୋର୍ସ ରହୁଛି, ଆପ୍ରେଣ୍ଟିସ୍ କୋର୍ସ ହିସାବରେ ଆପଣଙ୍କୁ ସାଲାରୀ ମଧ୍ୟ ଦିଆଯିବ। ତେଣୁ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଯଦି, ତାହେଲେ ରିକ୍ୱାରମେଣ୍ଟ ସବୁ ରହୁଛି। ତାର କ'ଣ କ'ଣ ରହୁଛି? ସାର୍ଟିଫିକେଟ୍, ସବୁ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁଟାକି ଆପଣ ଯଦି ITI କରିଛନ୍ତି, ITI certificate, graduation କରିଥିଲେ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ଡିପ୍ଲୋମା କରିଥିଲେ ଡିପ୍ଲୋମା ସାର୍ଟିଫିକେଟ୍, ସବୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ଦେବାକୁ ପଡ଼ିବ। ସିଗ୍ନେଚର୍ ରହିବ, ବ୍ଲାଙ୍କ ଇଙ୍କରେ ରହିବ, ବ୍ଲାକ୍ ଇଙ୍କରେ ରହିବ। Recent passport colour passport size photo ଦେବାକୁ ପଡ଼ିବ। ଏମିତି ଆପଣଙ୍କ ସବୁ ଦେବାକୁ ପଡ଼ିବ। ତାପରେ ଆପଣ କ୍ୟାଣ୍ଡିଡେଟ୍ should be PAN card ଥିବା ଦରକାର, ଆଧାର କାର୍ଡ଼ ଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ଏମିତି ସବୁ ଆପଣଙ୍କ ଡିଟେଲ୍ସ ରହୁଛି। ଯେଉଁଟାକି ଟେଣ୍ଟେଟିଭ୍ ଡେଟ୍ ଥିଲା, ଯେଉଁଟାକି ଆପଣଙ୍କର 21/3/2020 tentative date, starting date ଏବଂ ଟେଣ୍ଟେଟିଭ୍ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 10/4 ରହୁଛି, ଏପ୍ରିଲ 10 ତାରିଖ ରହୁଛି ଶେଷ ତାରିଖ। ଏବଂ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ରହୁଛି 14 ତାରିଖ, 14 ତାରିଖ ରହୁଛି, 14 ଏପ୍ରିଲରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡେଟ୍। ଏବଂ ରିଟିନ୍ ଟେଷ୍ଟ ପାଇଁ ରହୁଛି 19/4/2020 ରହୁଛି ଆପଣଙ୍କର ରିଟିନ୍ ଟେଷ୍ଟ ରହୁଛି ଟେଣ୍ଟେଟିଭ୍ ଡେଟ୍। ଏବଂ ତାପରେ ଆପଣଙ୍କ ପ୍ରୋଭିଜନାଲ୍ କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣ 23/4ରେ, ଯେଉଁଟାକି 23 ଏପ୍ରିଲରେ ଆପଣ ଡାକିବେ। ଯଦି ଆପଣ ଭୁବନେଶ୍ୱର ମଧ୍ୟ ରିଟିନ୍ ଟେଷ୍ଟ ପାଇଁ ଆପଣଙ୍କର ରହୁଛି କୋଲକାତା, ପାଟନା, ଭୁବନେଶ୍ୱର, ରାଞ୍ଚି ଏବଂ ଗୁଆହାଟୀ, ଏଇସବୁ ରହୁଛି। ଆସାମର ଗୁଆହାଟୀ ରହୁଛି, କୋଲକାତା ୱେଷ୍ଟବେଙ୍ଗଲ ରହୁଛି, ବିହାରରେ ରହୁଛି ପାଟନା, ଓଡ଼ିଶାରେ ରହୁଛି ଭୁବନେଶ୍ୱର। ଓଡ଼ିଶାରେ ଆପଣ ଯଦି ଓଡ଼ିଶାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱର ଆପଣ ଏକ୍ଜାମ୍ ଦେବାକୁ ପଡ଼ିବ। ଏହି ହିସାବରେ ଆପଣଙ୍କର ରହୁଛି। ଯଦି ଆପଣମାନେ ଚାହୁଁଛନ୍ତି ଜବ୍ଟି ଆବେଦନ କରିବା ପାଇଁ, ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଡାଇରେକ୍ଟ ୟା ଲିଙ୍କ୍ ଦେଇଦେବି। ଆପଣ ୟା ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ପଢ଼ିବେ, ଯେଉଁ ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେଇ ପଦବୀ ବିଷୟରେ ଜାଣିବେ। ତାପରେ ଆପଣଙ୍କୁ ରହିବ ରିଟିନ୍ ଟେଷ୍ଟ, କେମିତି କ'ଣ ପ୍ରିପାରେସନ୍ କରିବାକୁ ପଡ଼ିବ, ଆପଣମାନେ ଡିଟେଲ୍ସ ଜିନିଷ ଜାଣିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣମାନେ ସବୁଦିନ ଏଇଭଳିଆ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।